ଲଘୁଚାପ ଏବେ ବନିଛି ଆମର north west Bay of Bengal ଆଉ ତା ପାଖାପାଖି ୱେଷ୍ଟବେଙ୍ଗଲ ଆଣ୍ଡ ବାଂଲାଦେଶ ରିଜିଅନରେ, ଯାହାର କି ହାଇଟ୍ 4.5 କିଲୋମିଟର ରହିଛି from mean sea level. And ସେଇଟା ଏବେ ବର୍ତ୍ତମାନ ଆଗାମୀ 48 ଆୱାର୍ସରେ well marked low pressure area ହେବାର ସମ୍ଭାବନା ରହିଛି। ଆଉ ତା'ର position mostly Bangladesh adjoining Gangetic West Bengal ରହିବ। ତା ପ୍ରଭାବରେ ଓଡ଼ିଶାରେ, ଆମ ରାଜ୍ୟରେ ଆଗାମୀ 5 ଦିନ ପାଇଁ ବର୍ଷା ଲାଗି ରହିବ ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜାଗାରେ ହେଭି ଟୁ ଭେରି ହେଭି, ପ୍ରବଳରୁ ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଆଗାମୀ 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ପ୍ରବଳରୁ ଅତି ପ୍ରବଳ ବି କିଛି କିଛି ଜାଗାରେ ହେବାର ସମ୍ଭାବନା ରହିଛି। ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ମୟୂରଭଞ୍ଜ, ଦେଓଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ବି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ବୌଦ୍ଧ, ସୋନପୁର, ଇଭିନ୍ କୋରାପୁଟ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଆଉ ରାୟଗଡ଼ା, ଇଭିନ୍ ଗଜପତି ଜିଲ୍ଲାରେ ବି ହେବାର ସମ୍ଭାବନା ରହିଛି। କୁଲ ମିଲା ଯଦି ଆମେ ପୁରା ଅନ୍ ଟୋଟାଲ୍ ଦେଖିବା, ପୁରା ରାଜ୍ୟରେ ଭଲ ବର୍ଷା ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବେଶୀ ରହିବାର ସମ୍ଭାବନା ରହିଛି। ଆଉ କାଲି ପାଇଁକି ଯଦି ଆମେ ଦେଖିବା, 17 ତାରିଖ ପାଇଁକି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ରହିବ ଗୋଟେ କିମ୍ବା ଦୁଇଟି ଜାଗାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାରେ। ତାପରେ 18 ତାରିଖରେ ଆମର ପ୍ରବଳ ଅଧିକାଂଶ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କିଛି କିଛି କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଆଉ ନୂଆପଡ଼ା ଜିଲ୍ଲାରେ। ଆଉ 19 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ଅନେକ ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି କେଉଁଝର, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଦେଓଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ। ଆଉ 20 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ବରଗଡ଼ ଡିଷ୍ଟ୍ରିକ୍ଟରେ। ତାପରେ 21, 22 ତାରିଖରେ ରେନଫଲ୍ ଆକ୍ଟିଭିଟି କମ୍ ହେବାର ସମ୍ଭାବନା ରହିଛି। ଭାରି ପ୍ରବଳ ବର୍ଷା ହେବାର କିଛି ସମ୍ଭାବନା ନାହିଁ। ଆଉ ଯଦି ଦେଖିବା, ଆଗାମୀ 2 3 3 4 ଦିନ ଯାଏ ବି ଆମର ଅଫ୍ ଓଡ଼ିଶା କୋଷ୍ଟରେ ଫିସରମ୍ୟାନ୍ ୱାର୍ଣ୍ଣିଂ ରହିବ। ସେଥିପାଇଁ ଫିସରମ୍ୟାନ୍ ମାନଙ୍କୁ ଅଫ୍ ଓଡ଼ିଶା କୋଷ୍ଟରେ ଯିବାର ମନା କରାଯାଇଛି। ଆଉ ଆମର ଯଦି ଦେଖିବା, ଆଜି ପର୍ଯ୍ୟନ୍ତ ବର୍ଷା ହେଇଛି 672 ମିଲିମିଟର, କିନ୍ତୁ ଏବେ ପର୍ଯ୍ୟନ୍ତ ହେବାର ଯେଉଁ ନର୍ମାଲ ଭ୍ୟାଲୁ ଅଛି ସେଟା 749 ମିଲିମିଟର ଅଛି। ଏବେ ପର୍ଯ୍ୟନ୍ତ ବି ଡେଫିସିଏଣ୍ଟ ଯେଉଁ ଆମର ରେନଫଲ୍ ଡିପାର୍ଚର ନେଗେଟିଭ୍ ସାଇଡ଼୍ରେ ଅଛି, 10% ନେଗେଟିଭ୍, -10% ଡିପାର୍ଚର ରହିଛି। ତା ସହିତ ଏବେ ଯଦି ଦେଖିବା, ଲାଷ୍ଟ 24 ଆୱାର୍ସରେ ଆମର ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଥିବା ସହିତ ସର୍ବୋତ୍ତମ ବର୍ଷା ରେକର୍ଡ଼ କରାଯାଇଛି ଯାଜପୁର ଜିଲ୍ଲାରେ 150 ମିଲିମିଟର।
ମ୍ୟାଡ଼ାମ, ଯୋଉ ପଶ୍ଚିମବଙ୍ଗ ଆଉ ଝାଡ଼ଖଣ୍ଡ ଦେଇକି ଯୋଉ ଅତିକ୍ରମ କରିବ?
ସେଟା 48 ଘଣ୍ଟା ପରେ, 48 ଘଣ୍ଟା ପରେ ପ୍ରଥମେ ସେ ମୁଭ୍ କରିବ। 48 ଘଣ୍ଟା ପ୍ରଥମେ ତ ନର୍ଥ ନର୍ଥ ୱେଷ୍ଟୱାର୍ଡ଼, ତାପରେ 48 ଘଣ୍ଟା ପରେ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ମୁଭମେଣ୍ଟ କରିବ। ସେ ଆକ୍ରସ୍ ଝାଡ଼ଖଣ୍ଡ ଦେଇକି ଯିବ, ୱେଷ୍ଟ ବେଙ୍ଗଲ।
ଓଡ଼ିଶାରେ ବର୍ଷା?
ଆଜି ଉତ୍ତର ଓଡ଼ିଶାରେ ବର୍ଷା, ଭଲ ବର୍ଷା ରହିବ।